ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଇହାଦେ ସକାଳ 7 ବାଜছে ଆର୍ ଆମେ ଗାଁନ ଅଛୁ। ଇନ ଥଣ୍ଡା ଲାଗୁଛେ ନା କହ, ଜାମ୍ମୁ କାଶ୍ମୀର ବାଗେ ଥଣ୍ଡା ଲାଗୁଛେ ରେ ବୁଆ। ସ୍ୱେଟର ଜ୍ୟାକେଟ୍ ପିନ୍ଧଲେ ବି ଥଣ୍ଡା ଲାଗୁଛେ। ରାତି ଶୋଇଲା ବେଲେ କମ୍ବଲ ଉଠିଥିନୁ, ଫେର୍ ବି ଥଣ୍ଡା ଲାଗୁଥିଲା। ଗାଁନ ବର୍ଷା ହେଇଥିଲା ଦିନ ଆଗରୁ, ହେଥିର୍ ଲାଗି ବାଦଲିଆ ପାଗ କରିଥିଲା ଯେ ଥଣ୍ଡା ନ ଲାଗୁଥି। ଆର୍ ବର୍ଷା ହେଇକରି ଡାଇରେକ୍ଟ ଖରା କରଲେ ଥଣ୍ଡା ଲାଗ୍ସି। ଆରେ ଏଇଟା ଗୋଟେ ଏନ୍ତେ ଗାଁଟେ, ଇନ ଖରା ଜଲ୍ଦି ହୁଏନି। ପାହାଡ଼ ମାନେ ସବୁଆଡ଼େ ଅଛି। ଦେଖ, ଏଟା ପାହାଡ଼ ମାନେ ସବୁଆଡ଼େ ଅଛେ। ଆଉ ଏଇ ଗାଁକେ ସବକୁନୁ ପଛେ ଖରା ପାଏସି, ଗୋଟେ ଅଜୀବ ଗାଁ। ପାହାଡ଼ ଛେକି ଦେଇଛେ। ଦେଖ, ଏଟା ଖରା ହଉଛେ, ଏଟା ପାହାଡ଼ ଛେକି ଦେଇଛେ, ଏଇଟା ଦେଖିପାରୁଥିବେ। ଏଟା ଖରାଟା ଇଆଡ଼େ ଆଲାନ, ଇ ସାଇଡ଼୍ ଆଡ଼େ ଖରା ପାଇଲାନ, ଲେକିନ୍ ଇ ଗାଁକେ ଦେଖ, ଖରା ନା ଆବାର୍ ଦେଲେ। ଏଟା ଖେତ ମାନକେ ଆଲାନ, ଇ ଗାଁକେ ଖରା ନାଇଁ ପାଇବାର୍ ଦେଲେ। ଏଟା ଖେତ ମାନେ ସବୁ ଅଛେ। ଆଉ ଏଟା ଯାଉଛୁ ରାସ୍ତାରେ ଆମେ। ଶାନ୍ତି ଲାଗୁଛେ ଇନ। କେନ ଗୁଟେ କାଣା ଗାନା ବାଜେ, ମନ୍ଦିର ଅଛି ଲାଗୁଛେ। ତେତେଲ ଗଛ, ତେତେଲ ମାନେ ଫଲିଛେ। ଇହାଦେ ଚନା ଟାଇମ୍ ର ଆଜି, ଚନା ଜଗାବାର ଟାଇମ୍ ଆଜି। ଚନା ଚାଷ ମାନେ କରାହେଇଛେ ଖେତ ମାନକେ। ଏଇଟା ଇନୁ ପାଖେ ହିଁ ବନ୍ଦ ଅଛେ, ଆର୍ ଟିକେ ଦୂର ଯିବାର ପଡ଼ବା। ମଜା ଲାଗୁଛେ, ଖରା ଟିକେ ତାପଲେ ମଜା ଲାଗ୍ବା। ଇଆଡ଼େ ଟିକେ କାଁ ହେଲେ କି ଖରା ଖୁରି ଟିକେ ହେସି, ହେଥିର୍ଲାଗି ଇଆଡ଼େ ଯାଉଛୁ ଆମେ ଖରା ଟାପି ଟିକେ। ଆଉ ସକାଳୁ ସକାଳୁ ଟିକେ ଗାଁ ନ ବୁଲବାର ମଜା ହିଁ କିଛି ଅଲଗା। ବ୍ରସ୍ କରବାର୍ ଅଛି, ଫେର୍ ବନାରେ ଯାଇକରି ବ୍ରସ୍ ଫ୍ରସ୍ କର୍ମା, ହେଥିର୍ଲାଗି ଯାଉଛୁ। ଇ ଯାହାରେ ପାଏନ୍ ବର୍ଷା ହେଇଥିଲା ଯେ ସବୁ ଚନା ଚାଷ ମାନେ ବର୍ବାଦ ହେଇଗଲା। ପାଏନ୍ ପେକ୍ ହେଇଥିଲା ଖେତ୍ ମାନକେ। ଏଇଟା ଖେତ୍ ମାନେ କାଣା କି ଖାଲ ଖାଲ ଅଛେ, ଦେଖିପାରୁଥିବେ। ସେଥିରେ ଚନା ଚାଷ କରାହେଇଥିଲା ବେଲେ ବହୁତ ଜୋର ବର୍ଷା ବି ହେଇଥିଲା, ବର୍ବାଦ ହେଇଗଲା। ଆଉ ଏଇଟା ଦେଖ ଗଛ, କଣ୍ଟା ବାଲା ଗଛ, କଣ୍ଟା ବାଲା ଗଛ ବୁଆ, କଣ୍ଟା ବାଲା ଗଛ ଦେଖୁଛ? କାଁ ଗଛ ଏଇଟା? କିଏ କିଏ ଅଧା ଲୋକ କହେସନ୍ ଯେ ଏନ୍ତେ ଗଛ ଜଗଲେ ସାପ୍ ନା ଆସେ ବୋଲି, ସତ କି ମିଛ କିଏନି। କେକ୍ଟସ୍ କହେସନ୍ କାଏଁ ଯେ ଏଟାକେ ଇଂଲିଶରେ କେକ୍ଟସ୍। ଗାଁର ଗୁଟେ ମାନେ ଲୋକ୍ ସକାଲର 4-5 ବଜେନୁ ଘରେ ନା ଥନ୍, ସବେ ଖେତ୍ ପଲେଇ ଆସନ୍। ଏନେ ଆକ୍ଟିଭ୍ ଲୋକମାନେ ଥିସନ୍, ଗାଁର ଲୋକମାନେ ସକାଲନୁ ତାକର୍ ଖେତ୍ କାମ୍ କରବାର୍ ଲାଗି, ଯେତେ ଥଣ୍ଡା ହଉ ଯେତେ ଗରମ ହଉ, ଜାଣା ଥିଲେ ବି ଖେତ୍ କାମ୍ କରବାର୍ ଲାଗି ପଲେଇ ଆସନ୍। ଏଇଟା ଦେଖିପାରୁଥିବେ, ଏଇଟା ଖେତ୍ କାମ୍ ଲାଗି ପଲେଇ ଆସନ୍। ନିଜ ନିଜର ଖେତ୍କେ ବହୁତ ଯତ୍ନରେ ରଖସନ୍। ଏନେ କାଁ କାଁ ଚାଷ ମାନେ ଏଟା କରା ହଉଛେ। ଏଇଟା ପିଆଜ ଚାଷ କରାହେଇଛେ। କାହାର ଖେତ କିଆନି, କାହାର ଡୁଲି ଅଛି। ଚାଷ ବହୁତ ସୁନ୍ଦର ହିସାବେ କରାହେଇଛେ ଚାଷ। ଆଉ ଘରେ ଥଣ୍ଡା ଲାଗି ଲୋକମାନେ ବାଟେ ନିଆଁ ତାପୁଥିଲେ। ମୁଁ ଭାବୁଥିଲି ଯେ ଲୋକମାନେ ଏମିତି ଦେଖିଲେ ଲୋକକେ ଯେ ମାନେ ନା ତାପି ତ ପାଇଜେନ। ଗାଁନ ଗୋଟେ ନୂଆ ଲୋକଟେ ଗଲେ, ଅଲଗା କେନୁ ଯାହାନୁ ଗୋଟେ ନୂଆ ଲୋକଟେ ଗଲେ, ମାନେ ଗାଁର ସବେ ଦେଖୁଥିସନ୍ ଏମିତି ହିସାବେ କି ମାନେ ଇ ଲୋକ୍ ଲାଜେଇ ହେଇଯିବ ଏନେ ଦେଖସନ୍ ଯେ। ଇଟା କରାହେଇଛେ କୋବି ଚାଷ, କୋବି ନା ଭଞ୍ଜା? ହଁ। ଗାଁର ମାହୋଲ ଦେଖୁଛ, ଏଇଟା ସକାଲର ମାହୋଲ ଏଇଟା ଗାଁ ମାନଙ୍କର। ସବେ ଗାଁ ନ ଥିସନ୍, ଖେତ ମାନକେ ଥିସନ୍, ଆସନ୍, କାମ କୁମି କରିଦେସନ୍। ଏଇଟା ଗୋଟେ ଗଛଟେ ଦେଖି ପାରୁଥିବେ, ଏଇଟା କେନ୍ଦୁ ଗଛ ଏ। ମୁଇଁ ଭାବୁଥିଲି କେନ୍ଦୁ ନା ଫଲିଥିବା ଏଇ ମାସେ, ଲେକିନ୍ ଫଲିଛେ କେନ୍ଦୁ ମାନେ। ଏଇଟା କେନ୍ଦୁ ମାନେ ଦେଖି ପାରୁଥିବେ, ଛୋଟ ଛୋଟ ଅଛେ, କଷା ଅଛେ ତାର୍, କଷା ଅଛେ ତାର୍। ଏଇଟା ଟିକେ ପାଚଲେ, କେନ୍ଦୁ ପୁରା ପାଚଲେ ଖାଇବାର୍ ଲାଗି ମଜା ଲାଗ୍ସି। ଚାଲ ଆଗକେ ଯାଉ। ଇଆଡ଼େ ଖାନା ଦିଆ ହଉଛେ ଗାଈ ମାନକେ। ହଁ ବାବା, ଏତେ ଥଣ୍ଡାରେ ବହୁତ ଥଣ୍ଡା ଲାଗୁଛେ ତମର ଗାଁ ନ ତ।
ହଁ।
ନାଇଁ କେଁ?
ହଁ।
ବଢ଼ି ଯାଇଛେ ଥଣ୍ଡା, ନାଇଁ କେଁ?
ହଁ, ବେଶୀ ଥଣ୍ଡା।
ବାଦଲିଆ ପାଗ ସରଲା ଯେ ଏଟା ବଢ଼ି ଯାଇଛେ କେଁ? ଏଟା ଏ ଇନର ବାଘ ବାଲା ହଉ କୁକୁରଟେ, କୁକୁର ଯେନ୍ତା ବାଘ ଆଗ। ଆରେ ତମରଟା କେଁ? ହଁ, ହେଥିର୍ ଲାଗି ଲେଞ୍ଜ ହଲୁଛେ ନାଇଁ କେଁ? ଭଲଟା ଭଲଟା ଗୋଟେ ଦମଦାରଟା ଗୋଟେ ପୁଷିଛ। ଏଟା ବରଗଛ, ତାର ଆର ଫାଲ ଅଛେ ବନ୍ଦ, ହେଲାନ ବନ୍ଦ। ଚାଲ ଦେଖାମି।
ଏଇଟା ଆମେ ଇହାଦେ ବନ୍ଧକେ ପହଞ୍ଚି ଆସିଲାନ। ଆଉ ଇନ ଦେଖ, ଖରା ହଉଛେ। ଆଉ ଗୋଟେ ପାହାଡ଼ଟା ଦେଖ, ଖରାଟା କେନ୍ତେ ହଉଛେ ଯେ ପାହାଡ଼ ଛେକି ଦେସି ଇନ ଖରାକେ। ହେଥିର୍ଲାଗି ପାହାଡ଼ରେ ବି ଅଧା ଛାଇ ଅଛେ ତାହେଲେ ନା ଯାଉ। ଇନ ଖରା ମସ୍ତ ଲାଗୁଛେ ୟାର, ସୂର୍ଯ୍ୟ କିରଣ ସକାଳଟା ଦେଖ। ଆରେ ଆମେ ଆଣେ ଇଆଡ଼ୁ ଇଆଡ଼େ ଦେଖିପାରୁଥିବେ, ଗୋଟେ ଛାଇ ଅଛେ ତାହେଲେ ଇଆଡ଼େ ଖରା ନା ହେବାର୍ ତାହେଲେ। ଆଉ ଇଆଡ଼େ ଖରା ମସ୍ତ ଖରା ହେଇଛେ। ଆର୍ ଏଇଟା ବନ୍ଦ ହେ। ସକାଳ ସକାଳ ଲାଗି ଜହ ଲୋକ ଗାଧି ନା ଆବାର୍ ଇନକେ। ଏଇଟା ଗୋଟେ ଘାଟ ଆଉ ଏଇଟା ଫୁଲ ବି ଫୁଟୁଛେ, କଇଁ ଫୁଲ। ଏଇଟା ଦେଖ, ଇନ ଚାଷ ମାନେ କରାହବା, ଧାନ ଚାଷ। ତ ସେଥିର୍ଲାଗି ଇନ ଟିକେ ପାଏନ୍ର ଶୁଖା ଏରିଆ, ହେଥିର୍ ଲାଗି ଇନ ଟିକେ ପାଏନ୍ର ଅସୁବିଧା ହେସି। ହେଥିର୍ଲାଗି ଏନ୍ତା ଏଇଟା ପାତାଳ ବୋରିଂ ଫୋରିଂରେ କି କେନ ଗୋଟେ ଛୋଟ ଡ୍ୟାମ୍ କି ଗୋଟେ ଥିବା ହେଲେ, ବନ୍ଧ ବଡ଼ଟା ଥିବା ହେଲେ, ହେନର୍ ପାନି ୟୁଜ୍ କରି କରି ଏମିତି ଚାଷ କରାହେସି। ମାତ୍ର ଯେନ ଟିକେ ନା ଥାଏ, ଥରେ ଚାଷ ହେଇସି ନ ହେନ୍ତି ଯାହା ଇନ ଧାନ ଚାଷଟା ଥରେ ଆସି ଏମିତି। ଆମର ଡ୍ୟାମ୍ ଡୁମ୍ ଅଛେ ଯେ ହେଇ ଆସି ବୋଲ। ତ ଦେଖ ସୂର୍ଯ୍ୟ କିରଣ ଉଠଲା ପରେ ସୂର୍ଯ୍ୟ କିରଣ ହେଲେ ମଜା ଲାଗ୍ସି ୟାର। ଇନ ଏମିତି ଫିଲ୍ ହଉଛେ, ଏତେ ମଜା ଲାଗୁଛେ, ଏମିତି ମସ୍ତ ଫିଲ୍ ହଉଛେ। କାଁ ହେଲେ ଚାରିଆଡ଼େ ପାହାଡ଼ ଆଉ ସୂର୍ଯ୍ୟ କିରଣ ଯେମିତି ବାହାରି ଦେଖିପାରୁଥିବେ, ବହୁତ ନ୍ୟାଚୁରାଲ ବ୍ୟୁଟି ଫିଲ୍ ହଉଛେ, ବହୁତ ମଜା ଲାଗୁଛେ। ଏନ ଟିକେ ଅଟକିମି, ଅଧା ଘଣ୍ଟା ଅଟକିମି ଭାଇନ, ତାପରେ ବ୍ରସ୍ କାଠି କର୍ମା। ବନ୍ଦ ମୁଇଁ ତ କାଠି ନ କରେ ବେଶୀ। ଆଜ ପହଲା ଥର କାଠି ଗୁଡ଼ାଟେ କରମି, ବ୍ରସ୍ ନା ଆନି ଘରୁ ଭୁଲିଗନି, ଜଲ୍ଦି ଯାଇ ଭାବନି ଭୁଲିଗନି। ଏଇ ଯାହାର ନିଆଁ ତାପ ହଉଛେ ଦେଖ। ସରିଗଲା ଯେ କାଠ। ଲେଟ୍ରେ ପହଞ୍ଚିଲ ତମେ, ଇନ ସରିଗଲା ନ ନିଆଁ କାଠ। ଏଇଟା ବବାମାନେ ଥିଲେ, ବବାମାନେ ନିଆଁ ତାପୁଥିଲେ, ତ ସେଥିର୍ଲାଗି ଭାବିଲି ନିଆଁ ଟିକେ ତାପି ଦେସି। ଆଉ ହାତ ଗୋଡ଼ ଟିକେ ଗରମ ହେଇଗଲା, ମଜା ଲାଗଲା। ଖରା ବି ହେଇଗଲାନ ଭଲସେ, ଖରା ବି ଟିକେ ତାପମା। ଆଉ ସକାଳ ସକାଳ ଏନ ସବୁଆଡ଼େ ନିଆଁ ନୁଇଁ ତାପା ତାପି କରୁଛନ୍, ଆଗାଡ଼େ ବି ନିଆଁ ତାପୁଛନ୍। ଏନ ଟିକେ ଅଟକିମା ଅଧା ଘଣ୍ଟା ଆଡ଼େ, ମଜା ଲାଗ୍ବା। ତାପରେ ଏହାକେ ବାକି ସବୁ କଥା। ସକାଳୁ ଏମିତି ଥଣ୍ଡା ଲାଗୁଥିଲା ଯେ ଉଠମି କାଣା ଭାବ, ମାନେ ବହୁତ କଷ୍ଟେ ଉଠିଛେଁ। ମାନେ କମଲ ଭିତରୁ ବାହାରବାର ମନ ନା ଲାଗୁଥିଲା, ଲେକିନ୍ ବାହାରନା ଜବରଦସ୍ତି, ଆଉ କାଁ କର୍ମା। ଇ ଯାହାରେ ଇଲେକ୍ସନ୍ ମାନେ ଆସ୍ଲାନ, ହେଥିର୍ ଲାଗି ଇନ ଭୋଟ୍ର ଯେନ୍କି ଯିବ କଥା ଲାଗୁଛ, ଯେତେ ଯାହା ତିନ୍ ଯାହା ଚାର୍ ଯାହାନ ଦେଖିନି ସକାଳୁ ସକାଳୁ ଏଇଟା ଆନି ଯେ କେନ ଭୋଟ୍ର ହିଁ କଥା ଲାଗୁଛନ୍ ସବୁନ। ଇଆଡ଼େ ଆସିଛୁଁ ବେଲେ ଏନ କାଠି ଗଛ ଖୋଜୁଥିନୁ ଆଉ ମିଳିଲା କାଠି ଗଛ। ଏଇ ଦେ, ଏଇଟା କାଁ କାଠି ଭଞ୍ଜା? କାଣା ଟୁକେଲ ଲେଟି ପରେ ବାଇକ୍, ଟୁକେଲ ଦାଁତି, ଟୁକେଲ ଦାଁତି, ଟୁକେଲର ଦାଁତ। କାଁ କାଠି ମନ ଅଛି ମୁଇଁ ନାଇଁ ଆନି, ଭଞ୍ଜା ବହୁତ ନାଇଁ ଆନସନ୍। ଏଟା କାଠିର ଉପରେ ବ୍ୟବହାର କରସନ୍ ଏ ଗାଁର ସବୁ ଜାଗାରେ, ଏ ଗାଁ ବୋଲି ନାଇଁ, ସବୁ ଜାଗାରେ। ଏଟା ଆଉ ବହୁତ ପ୍ରକାର ଅଛେ, ଲିମ୍ କାଠି ବି କରସନ୍। ତ ଆମେ ଏଇଟା ନଉଛୁ, ଭଞ୍ଜା ଏଟା ତୁଲୁଛନ୍ କାଠି ତୁଲ। ଓହୋ, ଭାଙ୍ଗିଦେଲ ଗୋଟେ। ମୁଇଁ ଗୋଟେ କାଠି ବାଛ୍ସି ଆର୍ ଭାଙ୍ଗମି। କେନ୍ଟା ଟୁକେଲ କାଣା ଲେହେଟି?
ଟୁକେଲ ଦାଁତି।
ଓ, ଟୁକେଲ ଦାଁତି।
ଦାତୁନ।
ଦାତୁନ, ଦାତୁନ, ଦାତୁନ ତ ହିନ୍ଦୀରେ କହେସନ୍ ଯେ କାଠିକେ। ଏଟା ଭାଙ୍ଗିଦେନି ଆର୍ ଖରାପ ହେଇଗଲା। ଚାଲ ଅଲଗାଟେ ତୁଲୁ। ଇଆଡ଼େ ଦେଖ, ଏଇଟା ଗୋଟେ ଭଲ୍ ସିଷ୍ଟମ୍ର ଅଛେ, ମାନେ ଛାଁଟ ଛାଁଟ ଥିଲେ ମଜା ଲାଗ୍ସି। ଏ ଦେ, ଏଟା ଆମେ କାଠି ଭାଙ୍ଗିଦେନା, ବଢ଼ିଆ କାଠିଟିଆ ଦେଖ। ମୁଇଁ ବ୍ରସ୍ କରସି ଡେଲି, ଲେକିନ୍ ପହଲା ଥର ବହୁତ ଦିନ ପରେ ଏଟା କାଠି କରୁଛେଁ। ଆଉ ବନ୍ଧେ କରମି ବୋଲି ଭାବୁଛେ, ଦେଖ୍ମି ପାଏନ୍ ପହଲା ଦେଖ୍ମି ସୁବିଧା କେନ୍ତେ ପାଏନ୍ ଅଛେ, ତାପରେ ବ୍ରସ୍ କର୍ମା। ଏ ଦେ, ଏ ଦେଖ ଛାଁଟୁଛେ। ଆକ୍ଚୁଆଲି କିନି ଗାଁର ଲୋକମାନେ ବେଶୀ କରି ଏଇଟା ୟୁଜ୍ କରସନ୍ କାଠି ଗାଁ ମାନକେ ବେଶୀ କରସନ୍। ବ୍ରସ୍ ଥିଲେ ବି କାଠିରେ ଗାଁର ଲୋକମାନେ ବେଶୀ କରସନ୍ ବୋଲ। ତ ଆମେ ଭାଙ୍ଗିଦେନା। ଆର୍ ପୁରୁଣା ଜମାନାରେ ତ ବେଶୀ କାଠି ହିଁ ଚଲୁଥିଲା। କାଠି ଗୋଟା ବନିଗଲା ମସ୍ତ। ଏଇଟା ବନ୍ଦ ଆଉ ଦେଖିପାରୁଥିବେ ବନ୍ଧଟା ବଡ଼ଟା। ଯେତେବେଲେ ପାଏନ୍ ବର୍ଷିସି ବର୍ଷା ମାସେ ଏଇ ବନ୍ଧଟା ବହୁତ ପେକ୍ ହେଇଯାଇଥିସି ଆଉ ବହୁତ ବଡ଼ ଦିଖ୍ସି ବନ୍ଧ।
ଏଇଟା ଥିଲା ଆମର ଆଜିର ବ୍ଲଗ୍। ମୁଇଁ ଭାବିନି ଆପଣମାନଙ୍କୁ ଆମର ଗାଁର ବନ୍ଧଟା ଦେଖେଇଦେମି। ତ ଇହାଦେ ଆମେ କାଠି କୁଟା ନ କର୍ମା ଆଉ ଘରକେ ଯିମା। ମିଲମା ଗୋଟେ ଭିଡ଼ିଓରେ ଏନ୍ତା।
Next time.